ଜୟପୁର ସହରସ୍ଥିତ ଜିଲ୍ଲା ମେଡିକାଲ ପରିସରରେ ରୋଗୀ ସମ୍ପର୍କୀୟ ଆଶ୍ରୟସ୍ଥଳୀର ଉଦ୍ଘାଟନ ହୋଇଥିବା ସଙ୍ଗେ ସଙ୍ଗେ ଜୟପୁର ସହରସ୍ଥିତ ଜିଲ୍ଲା ମେଡିକାଲ ପରିସରରେ ରୋଗୀ ସମ୍ପର୍କୀୟଙ୍କ ପାଇଁ ଆଶ୍ରୟସ୍ଥଳୀ ଉଦ୍ଘାଟିତ ହୋଇଥିବା ବେଳେ ମହାପ୍ରୟାଣ ଗାଡ଼ି ସେବାର ମଧ୍ୟ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡାଲ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲା ମେଡିକାଲରେ ମୃତ ବ୍ୟକ୍ତିଙ୍କ ଶବ ପାଇଁ ମହାପ୍ରୟାଣ ଗାଡ଼ି ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାହାକୁ ଦୃଷ୍ଟିରେ ରଖି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନିଜ ବିଧାୟକ ପାଣ୍ଠିରୁ ମହାପ୍ରୟାଣ ଗାଡ଼ି ଯୋଗାଇ ଦେଇଛନ୍ତି। ସେପଟେ ଏହି ସବୁର କିଭଳି ସୁପରିଚାଳନା କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର ବୋଲି କହିଛନ୍ତି କୋରାପୁଟ ସାଂସଦ ଏବଂ ଜୟପୁର ବିଧାୟକ। ଅନ୍ୟପଟେ ଦୀର୍ଘଦିନ ହେବ ଜୟପୁରରେ ଜିଲ୍ଲା ମେଡିକାଲ ଆରମ୍ଭ ହୋଇଥିବା ବେଳେ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ କୌଣସି ଆଶ୍ରୟସ୍ଥଳୀ ନଥିବା କାରଣରୁ ଦୋକାନ ପିଣ୍ଡା, ରାସ୍ତା ପାର୍ଶ୍ୱ, ଗଛମୂଳେ ଏବଂ ଖୋଲା ଆକାଶ ତଳେ ଆଶ୍ରୟ ନେଉଥିଲେ ରୋଗୀଙ୍କ ସମ୍ପର୍କୀୟ। ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 46 ଲକ୍ଷ ଟଙ୍କା ବିନିମୟରେ ଜିଲ୍ଲା ମେଡିକାଲ ପରିସରରେ ନିର୍ମାଣ ହୋଇଛି ଏକ ଆଶ୍ରୟସ୍ଥଳୀ। ଏଥିରେ 2ଟି ହଲ୍ ରହିଥିବା ବେଳେ 48ଟି ବେଡ୍ ପଡ଼ିଛି, ଆଉ 12ଟି ଟଏଲେଟ୍ ମଧ୍ୟ ନିର୍ମାଣ ହୋଇଛି, ଆଉ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା ମଧ୍ୟ ରହିଛି।
ଏଇଟା ଗୋଟେ ରୋଗୀ ସହାୟକ ମାନେ ବିଶ୍ରାମ କରିବା ପାଇଁ ଉଦ୍ଘାଟନ ହେଲା ଯେଉଁ ବିଭିନ୍ନ ଫଣ୍ଡରେ, ଆଉ ମାନ୍ୟବର ଏମ୍ଏଲ୍ଏଙ୍କ ବହୁତ ଚେଷ୍ଟା ପରେ ଏଇଟା ଆପ୍ରୁଭ୍ ହେଇଥିଲା, ତ ଉଦ୍ଘାଟନ ପାଇଁ ଆସିଥିଲୁ। ନିହାତି ଭାବରେ ବହୁତ ଭଲ କାମ ହେଇଛି ଆଉ ଆଶା କରୁଛି କି ଡିଏଚ୍ଏଚ୍କୁ ଆଉ କେମିତି ଆମେ ଡେଭଲପ୍ କରିଯିବୁ ଆଉ ବିଭିନ୍ନ ଯେତେ ଆଙ୍କ ଡିମାଣ୍ଡ ଅଛି ଡିଏଚ୍ଏଚ୍କୁ ଆହୁରି ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କ ଚେଷ୍ଟା କରିବୁ। ତା ସହିତ ମହାପ୍ରୟାଣରେ ଗୋଟେ ଗାଡ଼ି ବି ଆଜି ଏମ୍ଏଲ୍ଏ ପ୍ରାର୍ଥୀରୁ ତାଙ୍କେ ଦେଇଛନ୍ତି। ତ ଏଇ ଆମେ ବଡ଼ ଆକାରରେ ଦେଖୁଛୁ କି ଡିଏଚ୍ଏଚ୍କୁ ଆଉ କେମିତି ଆମେ ମାନେ ତାକୁ ଷ୍ଟ୍ରଙ୍ଗ କରିପାରିବୁ, ସେ ଲୋକମାନେ କେମିତି ସୁବିଧା ପାଇପାରିବେ, ସେ ଆମେ ବିଭିନ୍ନ ଜିନିଷ ଚେଷ୍ଟା କରୁଛୁ।
ମାନ୍ୟବର ଏମ୍ପି, କୋରାପୁଟ ଜିଲ୍ଲା ଚେୟାରମ୍ୟାନ୍, ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ଆଉ ମୁଁ ଉଦ୍ଘାଟନ କରିଛୁ। ଆଉ ଏଇଟା ରୋଗୀ ସହାୟତା ପାଇଁ ରୋଗୀଙ୍କ ସାଙ୍ଗରେ ଯେଉଁମାନେ ଆସନ୍ତି ସେମାନେ ଏଠି ରହିବାର ବ୍ୟବସ୍ଥା ନଥିଲା, ସେମାନେ ମେଡ଼ିକାଲ ଭିତରେ ରୋଗୀ ପାଖରେ ଶୋଉଥିଲେ। ବର୍ତ୍ତମାନ ଆମର ନିଷ୍ପତ୍ତି ହେଇଛି ରୋଗୀ ପାଖରେ କୌଣସି ତାଙ୍କର ସହାୟତା ରହିବେ ନାହିଁ। ତାଙ୍କ ଶୋଇଲା ବେଳକୁ ଆମେ କଷ୍ଟଲି ଖଟ, ଆମର ବେଡ଼ସିଟ୍, ଆମେ ସବୁ ବ୍ୟବସ୍ଥା ଯେଉଁ ରହୁଛି ସବୁ ନଷ୍ଟ ହେଇଯାଉଛି, ଯାହାଦ୍ୱାରା କି ଯେଉଁଟାକି ମେଡ଼ିକାଲ ଭିତରେ ଅସନା ହେଇଯାଉଛି। ସେଥିପାଇଁ ତା'ର ବ୍ୟବସ୍ଥା ଏଇଠି କରିଛୁ। 44 ଲକ୍ଷ ଟଙ୍କା ଏଇଟା ଖର୍ଚ୍ଚ ହେଇଛି। ବିଫୋର ଟାଇମ୍ କଣ୍ଟ୍ରାକ୍ଟର ଆକୁ ତିଆରି କରିଛି ଆଉ ଭଲ କାମ ବି କରିଛି। ଏବଂ ରାନ୍ଧିବା ପାଇଁ ଯେଉଁ ଏଇଟା ସହାୟତା କରିବା ପାଇଁ ଆସିଥିବେ, ରାନ୍ଧିବା ପାଇଁ ବର୍ତ୍ତମାନ ସେମାନେ ଖାଉଛନ୍ତି ଆମର 5 ଟଙ୍କିଆ ମିଲ୍ସ ଯେଉଁ ଆହାର ଯୋଜନା ଖାଉଛନ୍ତି। ଯଦି ତାଙ୍କର ରାନ୍ଧିବାର ବ୍ୟବସ୍ଥା ଅଛି, ଆମ ସାଇଡ଼୍ରେ ଆମେ ଗୋଟେ ସେଟ୍ ତିଆରି କରୁଛୁ, ଯାହାର ରାନ୍ଧିବାର ବ୍ୟବସ୍ଥା ବି କରାଯିବ।
ଜୟପୁର ମନୋଜ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।